ଘଣ୍ଟା ମାନେ ଅବିକା ମାନେ ଲୋକ ଆସିବ, ନେତା ଆସିବ, ଇଏ ଆସିବ, ସିଏ ଆସିବ। କ'ଣ ନେତା ଏଇଠି ଆସିକି ଫିତା କାଟିବ? ହଁ, ଲୋକ ମରିଯାଅ।
କେତେଟା ବେଳେ ଆଜ୍ଞା ଏଇଟା ଆପଣ?
ହଁ, ସେଟା ଲୋକ ଦେଖନ୍ତୁ, ଛୋଟ ଛୁଆଟା ଲୋକ ମାନେ ଗୋଟେ ପାଣି ପାଇଁ ବି ଏଇଟା ମାନେ ରିଲିଫ ବି ଗୋଟେ ବୋତଲ ବି ଆସିନି ସାର୍ ଏଠି। ଗୋଟେ ଆପଣ ଚିନ୍ତା କରନ୍ତୁ ଏଠି ସାର୍।
हायर अथॉरिटी के बोलिए, कुछ बोलिए।
ଏଇ ସେ ପୁରା ପ୍ରୋବ୍ଲେମଟା ସାର୍।
अच्छा, एक गाड़ी जो डिरेलमेंट हुआ, इसको क्यों छोड़ा नहीं जा, क्या बोले?
ସାର୍, ସେ କହୁଛି କି ନାଇଁ, अभी ତକ ଲୋକମାନେ ପୁରା ଜାମ୍ ଅଛି ସାର୍। ସାର୍, ଜାମ୍ ନ ରହିବ ତ କେମିତି ହବ? ଆପଣ ଲୋକକୁ କହନ୍ତୁ କି ଆପଣ ପାଖରେ ଅଛି କଟକ ଷ୍ଟେସନ, ଲୋକ ଚଢ଼ିକି ସାର୍ ଲୋକ କଟକ ତ ଯାଇପାରିବ ନା ସାର୍।
ये बेंगलुरु से आ रहा है, एसी ट्रेन है, कामाख्या एक्सप्रेस है। हम लोग इसी ट्रेन में सफर कर रहे हैं, आ रहा है। आते आते अचानक इधर कुछ हो गया है, मतलब ट्रेन इससे निकल गया, चेली से निकल गया है। हम छोटी छोटी बीवी बच्चा है इधर अभी ट्रेन में, हम फैमिली के साथ आया है हमारे।
ସ୍ପଟରେ ଆମେ ବର୍ତ୍ତମାନ ପହଞ୍ଚିଲୁ ଏବଂ ଦୁଇଟି
ଆପଣ ମଧ୍ୟ କିଛି ପ୍ରତିକ୍ରିୟା ଦେଖିପାରୁଥିଲେ, ଯାହା ଲୋକମାନେ ବା ଯାତ୍ରୀମାନେ ରହିଛନ୍ତି, ଟ୍ରେନ୍ର କାମାକ୍ଷା ଏକ୍ସପ୍ରେସର ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ଭିତରେ ଭୟ ରହିଛି, ଅସନ୍ତୋଷ ବି ରହିଛି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ସହଯୋଗ ଯେହେତୁ ଯାତ୍ରୀମାନଙ୍କ ନିକଟରେ ପହଞ୍ଚି ପାରିନାହିଁ, ତେଣୁ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷର ଖବର ମଧ୍ୟ ରହୁଛି ଏବଂ ଜଣେ ଯାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟି ସାରିଥିବା ମଧ୍ୟ ଖବର ରହୁଛି ଏବଂ କିଛି ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଟ୍ରେନ୍ର 11ଟି ବଗି ଯେହେତୁ ଲାଇନଚ୍ୟୁତ ହୋଇଛି, ତେଣୁ ଭୟଭୀତ ଅବସ୍ଥାରେ ପ୍ରଥମେ ଟ୍ରେନ୍ର ଯାତ୍ରା କରୁଥିବା ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ରୁ କେମିତି ଓହ୍ଲାଇ ପଡ଼ିବେ ଜୀବନ ବିକଳରେ, ସେ ଚିତ୍ର ମଧ୍ୟ ଯଦି ଆମେ ଦେଖିବା, ସେ ସମୟର ଛାତିଥରା ଚିତ୍ର ମଧ୍ୟ କିଛି ଯାତ୍ରୀ ବଖାଣୁଛନ୍ତି। କାରଣ ଯେତେବେଳେ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ଜଣାପଡ଼ିଲା ଏବଂ ଟ୍ରେନ୍ ଏକ ଜୋରଦାର ଶବ୍ଦର ସହିତ ଟ୍ରେନ୍ରୁ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା, ସେତେବେଳେ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ତୁରନ୍ତ ଟ୍ରେନ୍ର ଏମର୍ଜେନ୍ସି
ଘଣ୍ଟା ମାନେ ଅବିକା ମାନେ ଲୋକ ଆସିବ, ନେତା ଆସିବ, ଇଏ ଆସିବ, ସିଏ ଆସିବ। କ'ଣ ନେତା ଏଇଠି ଆସିକି